ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଏବେ ଆସିକି ଟାଇମ୍ ବାଜିଛି 3ଟା 15 ହେଇଛି, 3ଟା 15 ହେଇଛି। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି, କାହିଁକିନା କାଲି ଯେଉଁ ମୋ ପୁତୁରାର ପିଙ୍କୁନୁର ଜନ୍ମଦିନ ଥିଲା। ତା ସହିତ ଆସିଲା ପରେ ଆଜି ଟିକେ ବହୁତ କାମ ପଡ଼ିଥିଲା, ତ ସବୁ ବହୁତ କାମ କରିକି କାମ ସରିଲା, ରୋଷେଇବାସ ସରିଲା, ତ ଶୋଇପଡ଼ିଥିଲି। ତ ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓ କ'ଣ ଅଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖିକି ଲାଇକ୍ କରନ୍ତୁ ଆଉ ଗୋଟେ ଭଲ ଭଲ କମେଣ୍ଟ କରନ୍ତୁ। ଭଲ ହଉ, ଖରାପ ହଉ, କମେଣ୍ଟ କରନ୍ତୁ। ଭଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେନି। ତ ଆଉ କ'ଣ କହିବି, ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓରେ କ'ଣ ଅଛି ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏବେ ମୁଁ ତେଲ ଲଗେଇକି ମୁଣ୍ଡଟା କୁଣ୍ଡଉଥିଲି। କାଲି ତ ମଙ୍ଗଳବାର ହେଇଥିଲା, ଉପବାସ ହେଇଥିଲା, ତ ମୁଣ୍ଡ କୁଣ୍ଡେଇ ନଥିଲି। ଆଜି ମୁଁ ତେଲ ଲଗେଇକି ବି ମୁଣ୍ଡ କୁଣ୍ଡେଇଦେଲି। ତ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ ଅଛି ଭିଡ଼ିଓରେ ଦେଖିବା। ଦେଖନ୍ତୁ, ନଙ୍ଗୁ ବାବା ପୁରା ନଙ୍ଗୁ ହେଇକି ଶୋଇଛନ୍ତି। ମୁଁ ତ ସେଥିପାଇଁ ତାର ଅଧା ତାର ପୁଅର ଦେହ ଭଲ ନାହିଁ ନା, ସେ ପୁରା ଶୋଇପଡ଼ିଛି। ଥଣ୍ଡା, ଜ୍ୱର, କାଶ ପୁରା। ଆଉ ଔଷଧ ଆଣିକି ମେଡ଼ିସିନ ଦେଇଛି ତାକୁ, ଭଲ ଅଛି ଟିକେ, ଏବେ ସେ ଶୋଇଛି। ଆଉ ବହୁତ ଜୋର ଖରା ହେଉଛି, ପୁରା ପାଣି ପରିକା ଖରା। ଆଉ କାଲି ସକାଳେ ପୁରା ବହୁତ ଜୋର ଇନ୍ଦ୍ରଧନୁ ପଡ଼ିଥିଲା, ଆଉ ଆଜି ଦେଖନ୍ତୁ ବହୁତ ଜୋର ଖରା ହେଉଛି, ଆଉ ପୁରା ମୁଣ୍ଡ ଫଟା ଖରା ଦେଖନ୍ତୁ। ଆଉ ଆକାଶର ଭିଉ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଆଜି, ବହୁତ ସୁନ୍ଦର ଲାଗୁଛି ପୁରା ଆକାଶଟା ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି ଆଉ ଗ୍ରୀନ୍ ଗ୍ରୀନ୍ ବି ଅଛି। ଦେଖନ୍ତୁ, ପଟା କାମ ହେଉଛି, ସେଣ୍ଟରିଂ କାମ। ଘର ଆମର ଅଧା ହେଉଛି ହେଇଛି, ପଟା ବାଡ଼େଇ ଆସିଲେ ପୁଣି ଷ୍ଟାର୍ଟ ହେବ। ଏଇଠି ଆମର କଳଟା ଅଛି। ମୁଁ ଏତେ ବାଟରୁ ଆସେ ପାଣି ପାଇଁ ଏଇଠିକି ଆମ କଳକୁ। ସାନ ମାମୁଁ ଅଛନ୍ତି। ମୋର ପଟା ବାଡ଼ିଆ ହେଉଛି, ଘର କାମ ହେଉଛି। ତ ଏବେ ଡ୍ୟୁଟି ନ ଯାଇକି ଆଜି କାମ କରୁଛନ୍ତି। ଦି, କ'ଣ କରୁଛୁ? ଖାଉଛୁ କିଲୋ? କୁଟା ଖାଇଦେ। ତାକୁ କ'ଣ କରିବ? କଣ୍ଟା ଛଡ଼େଇବ? ଖରାଟା ବହୁତ ଜୋର ହେଉଛି, ମୋ ମୁହଁ ପୁରା ଖରାପ ହେଉଛି। ସୋ ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ଇଭିନିଂ। ଆଉ 7ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ମୁଁ ଏବେ କ'ଣ କରୁଛି ଚୁଲି ପାଖରେ ଆପଣମାନଙ୍କୁ ଦେଖନ୍ତୁ। ଏଠି ବାଇଗଣ କଟା ହେଇକି ଥୁଆ ହେଇଛି, ବାଇଗଣ ଛଣା ହେବ। ଆଉ ଏଇଠି ପକୁଡ଼ି ଛଣା ହେବ। ଆଉ ସେଠି କଢ଼େଇ ବସି ସାରିଛି, ଚୁଲି ବି ଲାଗି ସାରିଛି, ତେଲ ପଡ଼ିନି। କଢ଼େଇଟା ଗରମ ହେଲେ ତେଲ ପଡ଼ିବ। ଆଜି ଆମେ ରାତିରେ ସମସ୍ତେ ବାଇଗଣୀ ଆଉ ପକୁଡ଼ି ଛାଣିକିରି ହିଁ ଭାତ ଖାଇବୁ, ସଜ ଭାତ ତ ଆଜି ଖାଇବାର ଅଛି। କାର୍ତ୍ତିକ ମାସ ଯେହେତୁ ଆମେ ଆଇଁଷ ତ ଖାଉନୁ, ସାଧା ଉପରେ ଖାଇବୁ। ତ ଏମିତି ସବୁ କରିକିରି ଖାଇଲେ ମାସଟା ଶେଷ ହେଇଯିବ। ଆଉ ତ ଆଜି ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ ଚାଲିଛି କି ପକୁଡ଼ି ଛଣା ହେଲେ ଭାତ ଖାଇବୁ ରାତିରେ। ଆଉ ଏଇନେ ବି ଯୋଡ଼େ ଖାଇବୁ ସନ୍ଧ୍ୟାବେଳେ ଜଳଖିଆ ପାଇଁ। ତ ଏବେ ତେଲ ଆସିଯାଇଛି, ପକେଇଦେବା।
ବେସନ ପକୋଡ଼ି ଛଣା ହେଇକି ଥୁଆ ହେଇସାରିଲି। ଆଡ଼େ ବାଇଗଣୀ ଭଜା ହଉଛି। ଏଠି ପୁଣି ପକୋଡ଼ି ଥୁଆ ହେଇଛି। ଏଇଟା କାହା ପାଇଁ?
ଏ ରାତିକି ଭାତ ଖାଇବା।
ଓହୋ।
ଆଉ ମା ଖାଇକି ପଳେଇଲେ।
ବାଇଗଣ ବି ଥୁଆ ହେଇଯାଇଛି।
ମା ଖାଇକି ପଳେଇଲେ।
ମା ବି ଖାଇକି ପଳେଇଲାଣି। ରାତିକି ଆସିଲେ ଖାଇବନି?
ରାତିକି ଖାଇବା ଆଇଲେ ତୁ ଭାତ ପକେଇ।
ରାତିରେ ମାମା ତ ଖାଏନି, ମାମା ତ ରୋଷେଇ ପକୋଡ଼ି କରିସାରିଲା ପରେ ଖାଇବ। ଆଉ ତୁ ମୋର ଏଠି ଭାତ, ଡାଲମା ଆଉ ବାଇଗଣୀ ପକୋଡ଼ି, ଏଇତିକି ଜିନିଷ ମୋର ରାତ୍ରି ଭୋଜନ। ଏଇ ଦୁଇଟା ଜିନିଷ ମୋର ରାତି ଭୋଜନ ଖାଇବି ଏନେ। ଏଇଠି ବସିଲେ ଇଏ ଆମର ଆସିଗଲେ, ଇଆଡ଼େ କର ଧରିକିରି ପଞ୍ଚମ ହେଇଛି, ପାଠ ସାଠ ନ ପଢ଼ିକିରି ହେଇଗଲେ।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଟାଇମ୍ ଆସିକି ଏବେ 10ଟା ବାଜିଲାଣି। ଝିଅ ମୋର ଅନଉଛି, ଝିଅ ଏଠି ଭାତ ଖାଉଛି, ପଖାଳ ଭାତ ଆଉ ପକୋଡ଼ି। ଏବେ ସ୍କୁଲ ଯିବ, ଖାଉଛି। ଖାଇଦେବେ କି? ଏମିତି କିଏ ଖାଏ? ଗୋଡ଼ ହାତ ଲମ୍ବେଇକିରି ଚକା ପକେଇ ବସେ। ପଖାଳ ଭାତ ପକୁଡ଼ି ଖାଉଛି। ଆଉ ଏଠି ଗୋଟେ ଦେଖନ୍ତୁ, ରିମୋଟ୍ ଧରିଛି, ଟିଭି ଦେଖିବ। ଭିଆଇପି ପିଲାଟା ତ ରିମୋଟ୍ ଧରି ବଇଛି। ମନୁ ଆସିଗଲାଣି ସାଇନାକୁ ଡାକିବା ପାଇଁ, ସ୍କୁଲ ଯିବ। ମନୁ, ଖାଇସାରିଲଣି ଟି? ଆଉ ମୁଣ୍ଡ କୁଣ୍ଡେଇନ ତ ମନୁ? ମୁଣ୍ଡ ତ କୁଣ୍ଡେଇନ। ଏଠି ଚୁଲିଟା ଧୂଆଁ ହେଉଛି, ଜଳୁନି ଏପର୍ଯ୍ୟନ୍ତ ଯାକେ। ଆଉ ଏବେ ଆସିଥିଲା ଗୋଟେ ବିକା। କେଉଁ ବିକା କହିଲେ? ଅନ୍ଧାରିଆ ହେଇଛି, ଦେଖାଯାଉନି ଆପଣମାନଙ୍କୁ। ଏଇ ଇଏ କ'ଣ କହିଲେ ଆପଣମାନେ? ଦୀପ। ଦୀପ କିଣିଦେଇଛି ଦୀପାବଳି ପାଇଁ। ଆଜିଠୁ ଦୀପାବଳି ପାଇଁ ଦୀପ ଆଉ ତେଲ କିଣିଦେଇଛି। ଆଉ କିଣା ହେବ, ପାଇବନି ଏତିକ। ଆଉ ଅଧ କିଲେ ମାତ୍ର କିଣିଛି, ଅଧ କିଲେ ପୋଲାଙ୍ଗ ତେଲ 100 ଟଙ୍କା। ବାପରେ, ମୁଣ୍ଡ ଖରାପ। ଦୀପ କିଣିଦେଇଛି, ବଢ଼ିଆ ଲାଗୁଛି ଦୀପ, ସେଥିପାଇଁ ମୁଁ କିଣିଦେଲି। ଚାରିଟାକୁ 10 ଟଙ୍କା, ମୁଁ 20 ଟଙ୍କାରେ କିଣିଦେଇଛି 10ଟା। ଚାରିଟାକୁ 10 ଟଙ୍କା ନା, ପାଞ୍ଚଟାକୁ 10 ଟଙ୍କା, 10ଟାକୁ 20 ଟଙ୍କା। ଦେଖନ୍ତୁ, ଚାଉଳ ପାଛୁଡ଼ୁଥିଲି, କେତକ ପୋକା ଚାଉଳ ବାହାରିଛି। ଦେଖନ୍ତୁ, ପୁଅ କାଟିଦେବୁଟା। ପୋକା ଚାଉଳ ବାହାରିଛି, ଏଠି ପାଛୁଡ଼ୁଥିଲି କୁଲାରେ। ପିଲାଟା କୁଲାରେ ବସିଲା, ତାକୁ କହିଲାରୁ କୁଲାଟାକୁ ନେଇ ଥୋଇଦେଲା। ଏବେ ସେ ଚାଉଳ ଉପରେ, ମାନେ ପୋକ ଚାଉଳ ଉପରେ ଚଟି ପରା ହେଉଛି ବସିବ ବୋଲି। କ'ଣ କରୁଛି ପିଲାଟା, ଭାରି ଦୁଷ୍ଟ ହେଉଛି। ମୁଁ ଯାଉଛି ଚାଉଳ ଧୋଇକି ଆଣି, ହେଲା? ତୁ ଏଠି ଖେଳୁଥା, ମୁଁ ଯାଉଛି। ବସିଥା ଏଠି, ଚାଉଳ ଉପରେ ସବୁ ଯାଇକି ଯେଉଁ ଉଙ୍କୁଣିଆ ପୋକ ତୋ ଦେହରେ ଚାଲିବ, ଉଙ୍କୁଣିଆ ପୋକ ସବୁ ଚାଲିବ। ହଁ, ସବୁ ତୋ ମୁଣ୍ଡରେ ପଶିବ, ଏଇଠି ପଶିବ ଉଙ୍କୁଣିଆ ପୋକ। ହୁଁ, କାଢ଼ି ପାରିବୁ କୋଉଠି? ଆଉ ତୋର କ'ଣ ହାତ ପାଇବ ମୁଣ୍ଡକୁ? କେତେ ପୋକ ବାହାରୁଛି। ଆକ୍ଚୁଆଲି ଚାଉଳଟା ପକାଉଥିଲି, ପାଣିଟା ଫୁଲ୍ ହେଇଗଲା। ଏବେ ଭାତ ହାଣ୍ଡିରୁ ଟିକେ ପାଣିଟା କାଢ଼ିଦେବା। ସେ ଏବେ ଚାଉଳ ପକେଇଥିଲି, ଭାତ ବସିଛି, ତାର ସିଏ ବସିଥାଉ। ତ ଭାତ ହେବା ଭିତରେ ମୁଁ ଏବେ ଯାଉଛି ଗୁହାଳଟା ଓଳେଇଦେବି। ଆଉ ବାପାଙ୍କର ସବୁ ମୁତ ଲୁଗାପଟା ଅଛି, ତାକୁ ସବୁ ଧୁଆ ଧୁଇ ହେବାର ଅଛି, ତ ତାକୁ ଏବେ ଧୋଇଦେବି। ପୁରା ଧଇଁ ସଇଁ ହେଇଯାଉଛି, ଏପଟ ଘରକୁ ସେପଟ ଘର କାମ କଲାବେଳକୁ ପୁରା ଧଇଁ ସଇଁଆ ଲାଗୁଛି। ତ ଫୋନ୍ ତ ଧରିବା ପାଇଁ କେହି ନାହାନ୍ତି, ଯାହା ମୁଁ ଏକୁଟିଆ ଏକୁଟିଆ ଭିଡ଼ିଓ ଧରିକି ଫୋନ୍ ଧରିକି କରୁଛି। ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଶୁଣନ୍ତୁ, ଆଜିର ଭିଡ଼ିଓ ପୁରା ଅଲଗା, ଜାଣିପାରୁଛନ୍ତି ନା? ଆଜି ହେଉଛି ପୁରା ଭିନ୍ନ ପ୍ରକାରର ଭିଡ଼ିଓ, କାହିଁକିନା ମୁଁ ସବୁ ଭିଡ଼ିଓରେ ମାନେ ଭିଡ଼ିଓରେ କେମିତି 5 ମିନିଟ୍ 10 ମିନିଟ୍ ଯାଇ କହୁଥିବି ତ କହୁଥିବି, ଦେଖାଉଥିବି ତ ଦେଖାଉଥିବି। କିନ୍ତୁ ଆଜିର ଏ ଭିଡ଼ିଓରେ କିଛି ଅଲଗା ପ୍ରକାର, କିଛି ଭିନ୍ନ ପ୍ରକାରର, କାହିଁକିନା ସବୁଥିରୁ ମାନେ ସବୁଥିରୁ ଏପଟୁ ସେପଟୁ ସବୁଥିରୁ ଟିକେ ଟିକେ କରି କରିକି କ୍ଲିକ୍ କରିକିରି ଭିଡ଼ିଓ ଦେଉଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ, ପ୍ଲିଜ୍ ନିହାତି ଭାବରେ ଟିକେ ଗୋଟେ ଗୋଟେ କମେଣ୍ଟ କରିବେ।
ଆଉ ସପୋର୍ଟ କରିବେ। ତାକୁ ନେଇଯିବି ପାଣି, ଆଉ ଗୋଟେ ବାଲ୍ଟି ଆଣିଦେବି ସେପଟରୁ, ଢାଳିଦେବା ଦେହରେ। ପରିବା ଆଣିବା ପାଇଁକା ଖାଲି କଖାରୁ, ସରି, ପୋଟଳ ଆଉ ଲେମ୍ବୁ, କଞ୍ଚା ଲଙ୍କା, ଆଳୁ ଆଣିଛନ୍ତି। ଡାଲମା ହେବ ତ ସେଥିପାଇଁ ସେ ଯାଇଛନ୍ତି। ଆଉ କଖାରୁ ଆଣିବେ ଟିକେ, ବାଇଗଣ ଟିକେ ଆଣିବେ, କାଙ୍କଣ ଆଣିବେ। ତ ମିସ୍ତ୍ରୀ ଲାଗିଛନ୍ତି, ତାଙ୍କ ପାଇଁ କିଛି ଭାତ ଆଉ ଡାଲମା ହେବ, ତ ସେଥିପାଇଁ ଟିକେ ଅଧିକ ରୋଷେଇ ହେବ। ସୋ ଫାଇନାଲି ସବୁ କାମ ସରିଗଲା। ଆଉ ପୁରା ଧଇଁ ସଇଁ ହେଇଗଲାଣି, ଧୁଆ ଧୁଇ ପଳେଇ ଆଇଲି। ହାଲିଆ ଲାଗୁଛି। ଆଉ ଯା ସେପଟ ଘରୁ ସବୁ କାମ ସାରିକି ଆସିଲା ବେଳେ ଚୁଲି ଲିଭି ଯାଇ, ପୁଣି ଚୁଲି ଫୁଙ୍କିକି ଆସେ, ସେ ଧୂଆଁ ହେଉଛି, ଫୁଙ୍କିଲେ ମୋ ମୁଣ୍ଡ ବୁଲେଇ ଦେଉଛି। ତ ସେ ମନୁ ମନ ଜଳିବ। ମୁଁ ଟିକେ ଏଇଠି ବସି ପଡ଼େ, ପୁରା ହାଲିଆ ଲାଗିଲା ସବୁ କାମ ସାରିକି ଆସିଲା ବେଳକୁ। ଏବେ ଭାତ ବସେ, ତାପରେ ଡାଲମା ହେବ ଆଉ ମିସ୍ତ୍ରୀଙ୍କ ପାଇଁକି। ଆଉ ବୋଉ ଏଇଠି ଯାଇଥିଲେ ପରିବା ଆଣିବାକୁ, ଥର ଥର କି ତିନି ଥର ଗଲେଣି, କିନ୍ତୁ କଖାରୁ ଆଣିବା ମନେ ପଡ଼ୁନି। ପୁଣି ଯାଇଛନ୍ତି କଖାରୁ ଆଣିବା ପାଇଁ। ଇଏ କାଙ୍କଣ, ବାଇଗଣ ଖାଲି ଧରିକି ଆଇଛନ୍ତି। କଖାରୁ ଟିକେ ହେଲେ ସିନା ଡାଲମାଟା ମଜା ଲାଗିବ। ପଡ଼ିଯାଉଛି ହାତରୁ। ଦେଖନ୍ତୁ, ଆମ ଗଛରେ କେତେ ବଡ଼ ବଡ଼ ଭଣ୍ଡା ଫଳୁଛି। ବୋଉ ଆଣିଛନ୍ତି ଏ ଭଣ୍ଡାଟା ପାରିକି। ବହୁତ ଲମ୍ବା ଗଛ, ଦେଖିଥିବେ ତ ଆପଣମାନେ, ମୁଁ ଭିଡ଼ିଓରେ ଦେଖେଇଥିଲି। ଆଉ ଗଛ ଯେଡ଼େ ବଡ଼, ତା ଦେହରେ ଭଣ୍ଡା ବି ସେଡ଼େ ସେଡ଼େ ପଡ଼ୁଛି। କେତେ ବଡ଼ ଭଣ୍ଡା! କୁଆଡ଼େ ଯାଇଥିଲୁ ତେଦନୁ? ଖରାରେ କାଇଁ ବୁଲୁଛୁ? ତୋ ଦେହ ଭଲ ନାହିଁ ନା? ତେଦନକୁ ଦୌଡ଼ୁଛୁ। ଭଣ୍ଡାଟା ଟେକି ପାରିବୁ? ଟେକିଲୁ ନା, ତୁ ଟେକି ପାରିବୁନି। ନା ନା, ତୁ ଟେକିନୁ, ତୁ ଖଟ ଉପରେ ଥୋଇଛୁ। ଏ ବୋପାଲୋ, ଓ ହେଲା ରେ, ଟେକିଦେଲା ଲେ। ହେ ହେ ହେ, ଫୋପାନା ଫୋପାନା, ମୁଣ୍ଡ ଫାଟିଯିବ, ନଣ୍ଡା ମୁଣ୍ଡ ଫାଟିଯିବ। ଏବେ ଯାଉଛି ମୁଁ ଟିକେ ସେ ଘରରୁ ବୁଲିକି ଆସେ। କାମ ମିସ୍ତ୍ରୀ ଲାଗିଛନ୍ତି, କାମ କରୁଛନ୍ତି, କେତେ ବାଟ କ'ଣ ଗଲା କାମ ଟିକେ ଦେଖିଦେଇ ଆସିବା। ତୁ କେମିତି ନଟୁ ଖେଳୁଛୁ ଦେଖେଇ ମନୁ ଟିକେ ତାକୁ ଦେଲ ନଟୁ ଖେଳିବ ଯେ। ସେ କେମିତି ଆଙ୍ଗୁଠି ଦେଖାଉଛି, କାଣି ଆଙ୍ଗୁଠି କେମିତି ଦେଖାଉଛି। ଆକୁ ତାକୁ ଧରେଇ ଦଉନା, ଧରେଇ ଦିଅ। ଦେଖି ପକେଇବୁ ଟିକେ ନଟୁ ଟିକିଆ। ସେ କେମିତି ଖେଳୁଛୁ ନଟୁ?
ସେଠି ନୁହଁ, ଏଠି ଏଠି ଏଠି, ନା ସେଇ ତଳ।
ନା, ହେଲାନି, ବୁଲିଲାନି, ସବୁ ଭାତ ଥାଳିରେ ପଶିଗଲା ଗଲା। ତାକୁ ଧୋଇକି ଆଣ, ଅଇଁଠା ହେଲା।